ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କନ୍ଦମୂଳର ଗୋଟେ ଚାଟ୍, ଚଟପଟା ଚାଟ୍ ବନେଇବା। ଦେଖନ୍ତୁ, ବର୍ତ୍ତମାନ କନ୍ଦମୂଳକୁ ମୁଁ ଭଲ ଭାବେ ଧୋଇ ନେଇଛି। ପାଣିରେ ଏମିତି ଧୋଇ ନେବେ ଭଲ ଭାବେ, ତା ମାଟି ଫାଟି ଯାହା ଥିବ ତାକୁ ଭଲ ଭାବେ ଧୋଇ ନେବେ। ଧୋଇକି ପାଣି ବାହାର କରିନେବେ ସେଥିରୁ। କନ୍ଦମୂଳକୁ ଆମେ ସିଝେଇବା। ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ମୁଁ ବସେଇଛି। ପାଣି ନ ଦେଇକି ଆମେ ସିଝେଇବା। ପାଣି ଦେଲେ କନ୍ଦମୂଳ ଟିକେ ପାଣିଚିଆ ଲାଗେ। ପାଣି ନ ଦେଇକି ଆମେ ସିଝେଇବା। ପ୍ରେସର କୁକରରେ ମୁଁ ବର୍ତ୍ତମାନ ତେଲ ଲଗେଇ ନେଇଛି। ଭଲ ଭାବେ ଏମିତି ରିଫାଇନ୍ ତେଲକୁ ଲଗେଇ ନେବେ, ନହେଲେ ଘିଅ ଲଗେଇବେ। ଘିଅ ଲଗେଇଲେ ମଧ୍ୟ ଟିକେ ବାସ୍ନା ଭଲ ହେବ। ତେଲ ଲଗେଇକି କନ୍ଦମୂଳକୁ ଏମିତି ଧୋଇ ରଖିଥିବା କନ୍ଦମୂଳକୁ ତାକୁ ଏମିତି ଦେଇଦେବେ। ଟାୱେଲକୁ ପାଣିରେ ଭିଜେଇକି ତାକୁ ଏମିତି ଚୁପୁଡ଼ି ନେବେ। ବୋଲେ ଶୁଖା କରି ଚୁପୁଡ଼ିବେନି, ଟିକେ ପାଣି ରହିବ। ଚୁପୁଡ଼ିକି ଏମିତି ତା ଉପରେ ସ୍ପ୍ରେଡ୍ କରିଦେବେ। କନ୍ଦମୂଳ ଉପରେ ସ୍ପ୍ରେଡ୍ କରି ପ୍ରେସର କୁକର ଲିଡ୍ ବନ୍ଦ କରିନେବେ। 15ରୁ 20 ମିନିଟ୍ ଭିତରେ କନ୍ଦମୂଳ ଆମର ସିଝିକି ରେଡ଼ି ହେଇଯିବ। କନ୍ଦମୂଳ ସିଝିବା ପାଇଁ ବହୁତ କମ୍ ସମୟ ନିଏ। ଦେଖିବେ, ସାବଧାନତାର ସହିତ ବାହାର କରିବେ। ଗରମ ଅଛି ଟାୱେଲ, ତାକୁ ଏମିତି ଗୋଟେ ଚିମଟା ସାହାଯ୍ୟରେ ତାକୁ ଏମିତି ବାହାର କରିବେ। ଦେଖିବେ କନ୍ଦମୂଳ ସିଝି ଯାଇଛି। ଗୋଟେ ଛୁରୀକୁ ତା ଭିତରେ ଇନସର୍ଟ କରିକି ଦେଖିବେ କନ୍ଦମୂଳ ସିଝିଛି କି ନାହିଁ। ଦେଖନ୍ତୁ, କନ୍ଦମୂଳ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟରେ ବାହାର କରିକି ତାକୁ ଥଣ୍ଡା କରିନେବା। ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା ଚାଟ୍ ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ନେଇଛି। ପିଆଜକୁ ଏମିତି ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନିଅନ୍ତୁ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି। ବର୍ତ୍ତମାନ କନ୍ଦମୂଳ ଥଣ୍ଡା ହେଇଯାଇଛି, ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ବହୁତ ବଢ଼ିଆ ଲାଗେ। କନ୍ଦମୂଳର ଆହୁରି ବହୁତ ରେସିପି ଅଛି, ଆପଣମାନେ କରୁଥିବେ। ଦେଖନ୍ତୁ, ଏମିତି ରେସିପି ଗୋଟେ ଥର କରିକି ଛୁଆମାନଙ୍କୁ ଦିଅନ୍ତୁ, ସେମାନେ ଖାଇବାକୁ ବହୁତ ଭଲ ପାଇବେ। ଏମିତି ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଗୋଟେ ବାଉଲରେ ତାକୁ ସବୁ ମିକ୍ସ କରିବା। କନ୍ଦମୂଳଟା ଲିମିଟେଡ଼ ସମୟ ପାଇଁ ମିଳେ। ଥଣ୍ଡା ଆଉ ଶୀତ ଦିନେ ବେଶୀ ମିଳେ। ଶୀତ ଦିନ ସରିବା ଆଗରୁ ନିଶ୍ଚିତ ଭାବରେ ଗୋଟେ ଥର କରନ୍ତୁ। ଆଉ ଦେହ ପାଇଁ ବି ବହୁତ ଭଲ। ଚାଟ୍ ମସଲାଟି ମୁଁ କନ୍ଦମୂଳ, ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଚାଟ୍ ମସଲା, ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ନେଇଛି। 2 ଚାମଚ ଚାଟ୍ ମସଲା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ନର୍ମାଲ ସଲ୍ଟ ଯେଉଁଟା ଏଇଟା ପକେଇଛି, ଆଉ କଳା ଲୁଣ ମଧ୍ୟ, କିଛି କଳା ଲୁଣ ପକେଇବେ। ଆଉ ଫାଳେ ଲେମ୍ବୁ ଏଠି ମୁଁ ନେଇଛି, ଚିପୁଡ଼ିଛି। ତାକୁ ଭଲ ଭାବେ ଏମିତି ମିକ୍ସ କରିନେବେ। ଭଲ ଭାବେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏହାକୁ ସେଓ ଆଉ ଧନିଆ ପତ୍ର, କିଛି କଞ୍ଚା ପିଆଜ ଗାର୍ନିଶ କରିକି ତାକୁ ସର୍ଭ କରିବା। ଆପଣ ଏ ରେସିପିଟି କରନ୍ତୁ, ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ମୋତେ ମୋ ସହିତ ସେୟାର କରିବେ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେଇ ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।